ଯେଉଁ ଦେଢ଼ ବର୍ଷ ହେଇଗଲା ଆପଣଙ୍କ କଥାରେ ନିର୍ବାଚନ ହେବାର, କିନ୍ତୁ ଆମର ଯେଉଁ ଦଳର ଯେଉଁ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ଆସିକରି ପହଞ୍ଚୁଛି। ବିଧାନସଭା ପହଞ୍ଚିଲା, ଇଏ ପହଞ୍ଚିଲା, ନୂଆରେ ଗୋଟେ ସରକାର ଆମେ ଆସିଲୁ, ଏସବୁଥିରେ ଆମକୁ ଟିକେ ସମୟର ଅଭାବ ହେଇଗଲା। ତାଥିରୁ ନେତୃବୃନ୍ଦ ନିଷ୍ପତ୍ତି କରିସାରିଲେଣି, ଅତି ଶୀଘ୍ର କରିବେ ବୋଲି କହିଛନ୍ତି ରାଜ୍ୟ ସଭାପତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଏ ଭାରତୀୟ ଜନତା ପାର୍ଟି। ଆଉ ମନମୋହନ ସାମଲକୁ ଜାଣିଛନ୍ତି, ସେ ଗ୍ରାଉଣ୍ଡରୁ ଆସିଛନ୍ତି, ମୋହନ ମାଝୀ ବି ଗ୍ରାଉଣ୍ଡରୁ ଆସିଛନ୍ତି। ଦୁଇ ଜଣ ଯାକଙ୍କର ଯେଉଁ ସଂଗଠନର ଯେଉଁ ଶକ୍ତି ଅଛି ତାଙ୍କ ପାଖରେ, ଯାହାଦ୍ୱାରା କି ବର୍ତ୍ତମାନ 83,000ରୁ ଅଧିକ ଭୋଟ ଆମେ ବିଜୟ ହେଇକିରି ଆସିଲୁ। ଏ କ୍ରେଡ଼ିଟଟା ଯିବ ମନମୋହନ ବାବୁଙ୍କର ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା। ଏ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏତେ ଦେଢ଼ ବର୍ଷ ଭିତରେ ହେଇଛି, ତାର ପ୍ରତିଫଳନଟାକୁ ଆମେ ଦେଖିବାକୁ ପାଇଲୁ ବାଇ ଇଲେକ୍ସନରେ।
ସାର୍, ଉଭୟ ଦକ୍ଷ ଅଭିଜ୍ଞ, ଏଥିରେ କୌଣସି ସନ୍ଦେହ ନାହିଁ, ତୃଣମୂଳ ସ୍ତରର ସବୁ କର୍ମକର୍ତ୍ତା। କିନ୍ତୁ ସାର୍, ଦେଢ଼ ବର୍ଷଟା କ'ଣ ଠିକ୍ ସମୟ?
ନାଇଁ, କରିବା ପାଇଁ କହିଛନ୍ତି ଦଳର ସଭାପତି, ଏ ଅତି କମ୍ ସମୟ ଭିତରେ ସବୁ ସରିବ ବୋଲି କହିଛନ୍ତି, ହେବ ବି ନିଶ୍ଚୟ। ଯେ ଦଳର କିଛି ଗୋଟେ ତ କାର୍ଯ୍ୟକ୍ରମ ଅଛି, ଦଳର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଭିତରେ ତ ସବୁକିଛି କରାଯିବ। ଆମର ହେଉଛି କ୍ୟାଡର ବେସ୍ଡ ପାର୍ଟି, ଶୃଙ୍ଖଳିତ ଦଳ। ଶୃଙ୍ଖଳିତ ଦଳ ଭିତରେ ଦଳର ନିଷ୍ପତ୍ତି ହେଲା ସର୍ବୋଚ୍ଚ। ଏବଂ କଥାବାର୍ତ୍ତା ଯାହା ସରିଛି, ପୂର୍ବଥର ଆପଣମାନେ ମିଡ଼ିଆରେ ଦେଖାଉଥିଲେ, ଆମର ମନମୋହନ ସାମଲ ବି କହିଛନ୍ତି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଯେତେ ଶୀଘ୍ର ପାରିବେ। ଏ ତ କାର୍ଯ୍ୟକ୍ରମ ସବୁ ସରିଲା, ଆମର ବାଇ ଇଲେକ୍ସନ୍ ବି ସରିଲା, ବୋଧହୁଏ ବିଧାନସଭା ଭିତରେ କରିବେ କି ତାପରେ କରିବେ, ଅତି ଶୀଘ୍ର ହେବ, ଏଇଟା ସୁନିଶ୍ଚିତ କଥା।
27ରେ ଅଧିବେଶନ, ତା ପୂର୍ବରୁ ହେଇଯିବା ଉଚିତ।
ଉଚିତ ବୋଲି ଆମେ କହିପାରିବୁନି ଆଜ୍ଞା, ଇଏ ଦଳର କଥା, ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ଆମେ ତାକୁ ମାନିକିରି ଚଳିବୁ, ସେଇଟା ହେଉଛି କଥାବାର୍ତ୍ତା।